ହାଇ ଫ୍ରେଣ୍ଡସ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦୀପକ ସ୍ମାର୍ଟ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍ ଏଇ ଲାଟେଷ୍ଟ ଇନଫର୍ମେଟିଭ୍ ଭିଡ଼ିଓକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ନ୍ୟାସନାଲ୍ ହେଲ୍ଥ ମିଶନ ଓଡ଼ିଶା ତରଫରୁ ଆପଣମାନଙ୍କ ପାଇଁ ଫ୍ରେସର ଭେକେନ୍ସି ଆସିଯାଇଛି, ଯେଉଁଥିପାଇଁ କି ଅଲ୍ ଓଡ଼ିଶାର ମେଲ୍ ଫିମେଲ୍ ଆପଣମାନେ ବିଲକୁଲ ହିଁ ଆବେଦନ କରିପାରିବେ। ଟୋଟାଲ୍ ପୋଷ୍ଟ ଯାହାକି 30+ ଭ୍ୟାକେନ୍ସି ରହୁଛି, ଯେଉଁଥିରେ କି ANM post ଏବଂ ଯାହାକି ଷ୍ଟାଫ୍ ନର୍ସ ପୋଷ୍ଟ ଏବଂ ସେଇଭଳି ଫାର୍ମାସିଷ୍ଟ ପୋଷ୍ଟ ଏବଂ ଏଇଭଳି ଯାହାକି ବହୁତ ସାରା ପାରାମେଡ଼ିକାଲ ପୋଷ୍ଟ ରହିଛି ଏବଂ ଅଫିସିଆଲ ପୋଷ୍ଟ ମଧ୍ୟ ଭେକେଣ୍ଟ ରହିଛି। ଏବଂ ଏହାର ଜବ୍ ଲୋକେସନ୍ ଆପଣମାନଙ୍କର ଓଡ଼ିଶାରେ ହିଁ ରହିବ। ସମ୍ପୂର୍ଣ୍ଣ ଡିଟେଲ୍ ମୁଁ ଆପଣମାନଙ୍କୁ ଜଣାଇବି, ଏହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ଆବେଦନ ଆପଣମାନେ କିପରି କରିପାରିବେ ଏବଂ ଏହାର ଲାଷ୍ଟ ଡେଟ୍ କ'ଣ ରହୁଛି। ଫୁଲ୍ ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏହି ଭିଡ଼ିଓରେ ମିଳିଯିବ। ତା ପୂର୍ବରୁ ଚ୍ୟାନେଲକୁ ନୂଆ ଅଛନ୍ତି, ଚ୍ୟାନେଲକୁ କାଇଣ୍ଡଲି ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ଏବଂ ପାରାମେଡ଼ିକାଲ ଜବ୍ର ଅପଡେଟ୍ ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। ଚାଲନ୍ତୁ ଆମେ ଦେଖିନେବା ଏଇ ଭେକେନ୍ସି ପାଇଁ ଡିଟେଲ୍ କ'ଣ ରହିଛି। ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ, ଅଫିସିଆଲ ନୋଟିଫିକେସନଟି ରହୁଛି। ଜିଲ୍ଲା ସ୍ୱାସ୍ଥ୍ୟ ସମିତି, ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ତରଫରୁ ଆପଣମାନଙ୍କର ଏ ଅଫିସିଆଲ ନୋଟିଫିକେସନଟି ରିଲିଜ୍ କରାଯାଇଛି, ଯାହାକି ଏଠାରେ ଦେଖିପାରୁଥିବେ, କଣ୍ଟ୍ରାଚୁଆଲ ଏନଗେଜମେଣ୍ଟ ପାଇଁ ଆପଣମାନଙ୍କର ବହୁତ ସାରା ପୋଷ୍ଟ, ଟୋଟାଲ ପ୍ରାୟ ଆପଣମାନଙ୍କର ଏଠାରେ 21 ପ୍ରକାର ପୋଷ୍ଟ ପାଇଁ ଏଠାରେ ଯାହାକି ଭେକେନ୍ସି ରିଲିଜ୍ କରାଯାଇଛି ଏବଂ ଏହାର ନମ୍ବର ଅଫ୍ ଭେକେନ୍ସି ମଧ୍ୟ ସାଇଡ଼୍ରେ ମେନସନ୍ କରାଯାଇଛି। ଏବଂ ଏହିସବୁ ପୋଷ୍ଟ ପାଇଁ ଆପଣମାନଙ୍କର ଅଲ୍ ଓଡ଼ିଶାର ମେଲ୍ ଫିମେଲ୍ ବିଲକୁଲ ଆପଣମାନେ ଆବେଦନ କରିପାରିବେ। ଜବ୍ ଲୋକେସନ୍ ଆପଣମାନଙ୍କର ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରେ ହିଁ ଜବ୍ ପୋଷ୍ଟିଂ ରହିବ। ସେଇଭଳି ଏଠାରେ ଦେଖିନିଅନ୍ତୁ କେଉଁ କେଉଁ ପୋଷ୍ଟ ରହିଛି ଏବଂ କେତୋଟି ଭେକେନ୍ସି ରହିଛି। ଟୋଟାଲ ପୋଷ୍ଟ ଆପଣମାନଙ୍କର ରହିଛି 30 ପ୍ଲସ୍। ପୋଷ୍ଟ ନେମ୍ ଦେଖିନିଅନ୍ତୁ। ପ୍ରଥମେ ରହିଛି ମେଡ଼ିକାଲ ଅଫିସର ପାଇଁ ଭେକେନ୍ସି, ସେଇଭଳି ଯାହାକି ପେଡିଆଟ୍ରିସିଆନ୍ ପାଇଁ ଭେକେନ୍ସି ରହୁଛି, ସେଇଭଳି ରହୁଛି ଯାହାକି ଅଡ଼ିଓଲୋଜି ଆଣ୍ଡ ସ୍ପିଚ୍ ଥେରାପିଷ୍ଟ ପାଇଁ ଭେକେନ୍ସି ରହୁଛି, ଫିଜିଓଥେରାପିଷ୍ଟ ପାଇଁ ଭେକେନ୍ସି ରହୁଛି, ସେଭଳି ଡେଣ୍ଟାଲ ଟେକ୍ନିସିଆନ୍ ପାଇଁ ଭେକେନ୍ସି ରହୁଛି, ସେଇଭଳି ଆପଣମାନଙ୍କର କ୍ଲିନିକାଲ ସାଇକୋଲୋଜିଷ୍ଟ ପାଇଁ ଭେକେନ୍ସି ରହୁଛି, ସେଇଭଳି ଆପଣମାନଙ୍କର ଯାହାକି ସାଇକେଟ୍ରି ନର୍ସ ପାଇଁ ଏଠାରେ ଭେକେନ୍ସି ରହୁଛି। ସେଇଭଳି ଆପଣମାନଙ୍କର ଏଠାରେ ଦେଖିପାରୁଥିବେ, କମ୍ୟୁନିଟି ନର୍ସ ପାଇଁ ମଧ୍ୟ ଏଠାରେ ଭେକେନ୍ସି ରହିଛି। ସେଇଭଳି ଆପଣମାନଙ୍କର ଏଠାରେ ଦେଖିପାରୁଥିବେ, ANM post ପାଇଁ ମଧ୍ୟ ଭେକେନ୍ସି ରହିଛି ଫ୍ରେସର ପିଲାମାନଙ୍କ ପାଇଁ। ସେଇଭଳି ରହିଛି ଫାର୍ମାସିଷ୍ଟ ପାଇଁ ଭେକେନ୍ସି, ପୁଣି ଥରେ ANM ପାଇଁ ଗୋଟେ ଭେକେନ୍ସି ରହିଛି। ସେଇଭଳି ଆପଣମାନଙ୍କର ରହିଛି ଫାର୍ମାସିଷ୍ଟ ପାଇଁ ଯେ ପୁଣି ଥରେ ରହିଛି ଯାହାକି କାଉନସିଲର ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ସେଇଭଳି ସୋସିଆଲ ୱାର୍କର ପାଇଁ ଏଠାରେ ରହୁଛି, ଡାଟା ମ୍ୟାନେଜର ପାଇଁ ରହୁଛି, କୋଅର୍ଡିନେଟର ପାଇଁ ଭେକେନ୍ସି ରହୁଛି, ଆକାଉଣ୍ଟାଣ୍ଟ ପାଇଁ ଭେକେନ୍ସି ରହୁଛି, ଫାଇନାନ୍ସ ମ୍ୟାନେଜର ପାଇଁ ଏଠାରେ ଭେକେନ୍ସି ରହୁଛି। ଏଇଭଳି ସବୁ ପୋଷ୍ଟ ଆପଣମାନଙ୍କର ରହିଛି। ଟୋଟାଲ 30+ ଭେକେନ୍ସି ରହୁଛି ଏବଂ ଏହିସବୁ ପୋଷ୍ଟର ଏଜୁକେସନ୍ କ୍ୱାଲିଫିକେସନ୍ ଏବଂ ଯାହାକି ଫୁଲ୍ ଡିଟେଲ୍ ଦେଖିବେ। ପ୍ରଥମ ପୋଷ୍ଟ ରହୁଛି ମେଡ଼ିକାଲ ଅଫିସର ପାଇଁ। ଏଠାରେ ଦୁଇ ତିନି ପ୍ରକାର ଭେକେନ୍ସି, ଯାହାର କି ଏଜୁକେସନ୍ କ୍ୱାଲିଫିକେସନ୍ MBBS କିମ୍ବା ଏବଭ୍ ଯଦି ଆପଣମାନଙ୍କ ପାଖରେ କ୍ୱାଲିଫିକେସନ୍ ରହୁଛି, ତେବେ ଆପଣମାନେ ଏଠାରେ ଆବେଦନ କରିପାରିବେ। 60,000 something per month salary ରହୁଛି। ସେଇଭଳି ଫ୍ରେଣ୍ଡସ୍, ଯାହାକି ନେକ୍ସଟ ପୋଷ୍ଟ ରହୁଛି ପେଡିଆଟ୍ରିସିଆନ୍ ପାଇଁ ଏଠାରେ ଭେକେନ୍ସି, ଯାହାର କି ଏଜୁକେସନ୍ କ୍ୱାଲିଫିକେସନ୍ MBBS କିମ୍ବା ଯାହାକି ଯଦି ଆପଣମାନଙ୍କ ପାଖରେ ମାଷ୍ଟର ଡିଗ୍ରୀ ରହିଛି ଯାହାକି ପେଡିଆଟ୍ରିକ୍ରେ କିମ୍ବା ଅଦର ଯଦି ଆପଣମାନଙ୍କ ପାଖରେ କୌଣସି କୋର୍ସ ରହିଛି ପେଡିଆଟ୍ରିକ୍ରେ, ତେବେ ଆପଣମାନେ ଏଠାରେ ଆବେଦନ କରିପାରିବେ। 70,000 ସମଥିଙ୍ଗ ଆପଣମାନଙ୍କର ପର ମନ୍ଥ ସାଲେରୀ ରହୁଛି। ଫ୍ରେଣ୍ଡସ୍, ନେକ୍ସଟ ପୋଷ୍ଟ ରହୁଛି ଅଡ଼ିଓଲୋଜି କମ୍ ସ୍ପିଚ୍ ଥେରାପିଷ୍ଟ ପାଇଁ ଏଠାରେ ଭେକେନ୍ସି ରହୁଛି, ଯାହାର କି ଏଜୁକେସନ୍ କ୍ୱାଲିଫିକେସନ୍ ଯଦି କହିବା, ବ୍ୟାଚଲର ଡିଗ୍ରୀ ଯଦି ଆପଣମାନଙ୍କର ଅଡ଼ିଓଲୋଜି ଆଣ୍ଡ ସ୍ପିଚ୍ ଲାଙ୍ଗୁଏଜ୍ ପାଥୋଲୋଜିରେ ଯଦି ଆପଣମାନଙ୍କର ରହିଛି, ତେବେ ଆପଣମାନେ ଏଠାରେ ବିଲକୁଲ ଆବେଦନ କରିପାରିବେ। 30,000 ସମଥିଙ୍ଗ ପର ମନ୍ଥ ସାଲେରୀ ରହୁଛି। ବହୁତ ହି ଭଲ ଜବ୍ ରହିଛି, ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ସେଭଳି ଫ୍ରେଣ୍ଡସ୍, ନେକ୍ସଟ ପୋଷ୍ଟ ରହୁଛି, ଏଠାରେ ଦେଖିପାରୁଥିବେ, ଫିଜିଓଥେରାପିଷ୍ଟ ପାଇଁ ଏଠାରେ ଭେକେନ୍ସି। ଯଦି ଆପଣମାନଙ୍କର BPT course ରହିଛି କିମ୍ବା DPT course ରହିଛି, ତେବେ ଆପଣମାନେ ଏଠାରେ ଆବେଦନ କରିପାରିବେ। 30,000 ସମଥିଙ୍ଗ ପର ମନ୍ଥ ସାଲେରୀ ରହୁଛି। ସେଭଳି ଫ୍ରେଣ୍ଡସ୍, ଯାହାକି ଡେଣ୍ଟାଲ ଟେକ୍ନିସିଆନ୍ ପାଇଁ ଏଠାରେ ଭେକେନ୍ସି ରହୁଛି। ଯଦି ଆପଣମାନଙ୍କର ଯାହାକି ଏଠାରେ ଡେଣ୍ଟାଲ ଟେକ୍ନିସିଆନରେ କୌଣସି ଡିପ୍ଲୋମା କିମ୍ବା ଡିଗ୍ରୀ ରହିଛି, ତେବେ ଆପଣମାନେ ଏଠାରେ ଆବେଦନ କରିପାରିବେ ଏବଂ 13,000 ସମଥିଙ୍ଗ ପର ମନ୍ଥ ସାଲେରୀ ରହିବ। ସେଭଳି ଫ୍ରେଣ୍ଡସ୍, ଯାହାକି ନେକ୍ସଟ ପୋଷ୍ଟ ରହୁଛି, ଏଠାରେ କ୍ଲିନିକାଲ ସାଇକୋଲୋଜିଷ୍ଟ ପାଇଁ ଏଠାରେ ଭେକେନ୍ସି ରହୁଛି, ଯାହାର କି ଏଜୁକେସନ୍ କ୍ୱାଲିଫିକେସନ୍ ଯଦି କହିବା, PG ଆପଣମାନଙ୍କର ଯଦି ସାଇକୋଲୋଜିରେ ରହିଛି କିମ୍ବା ଯାହାକି କ୍ଲିନିକାଲ ସାଇକୋଲୋଜିରେ ରହିଛି, ତେବେ ଆପଣମାନେ ଏଠାରେ ବିଲକୁଲ ହିଁ ଆବେଦନ କରିପାରିବେ। 30,000 ସମଥିଙ୍ଗ ପର ମନ୍ଥ ସାଲେରୀ ରହୁଛି। ସେଇଭଳି ଫ୍ରେଣ୍ଡସ୍, ଯାହାକି ନେକ୍ସଟ ଏଠାରେ ଦେଖିନିଅନ୍ତୁ, ଯେଉଁଟା ସାଇକେଟ୍ରି ନର୍ସ ପାଇଁ ଏଠାରେ ଭେକେନ୍ସି ରହୁଛି, ଯାହାର କି ଏଜୁକେସନ୍ କ୍ୱାଲିଫିକେସନ୍ ଯଦି କହିବା, ଯାହାକି GNM course କିମ୍ବା ଯାହାକି BSc nursing course ଯଦି ଆପଣମାନଙ୍କ ପାଖରେ ଅଛି ଏବଂ ଯାହାକି କାଉନସିଲ୍ ରେଜିଷ୍ଟ୍ରେସନ୍ ଯଦି ଆପଣମାନଙ୍କ ପାଖରେ ରହିଛି, ତେବେ ଆପଣମାନେ ଏଠାରେ ଏଲିଜିବଲ୍ ହୋଇପାରିବେ। ତା ସହିତ ଆପଣମାନଙ୍କର ଯାହାକି ଡିପ୍ଲୋମା କୋର୍ସ ରହିଥିବା ଦରକାର। ଏଠାରେ ଦେଖିପାରୁଥିବେ, ଯାହାକି ଡିପ୍ଲୋମା ଇନ୍ ସାଇକେଟ୍ରି ନର୍ସିଂ ଯଦି ଆପଣମାନଙ୍କ ପାଖରେ କୋର୍ସ ରହିଛି, ତେବେ ହିଁ ଆପଣମାନେ ଏଠାରେ ଯାହାକି ସାଇକେଟ୍ରି ନର୍ସ ପାଇଁ ଏଠାରେ ବିଲକୁଲ ଆବେଦନ କରିପାରିବେ। 18,000 ସମଥିଙ୍ଗ ପର ମନ୍ଥ ସାଲେରୀ ରହୁଛି। ସେଭଳି ଫ୍ରେଣ୍ଡସ୍, ଯାହାକି ନେକ୍ସଟ ପୋଷ୍ଟ ଏଠାରେ ଦେଖିପାରୁଥିବେ, କମ୍ୟୁନିଟି ନର୍ସ ପାଇଁ ଏଠାରେ ଭେକେନ୍ସି ରହୁଛି, ଯାହାକି ସାଲେରୀ ଯଦି କହିବା, 17,000 ସମଥିଙ୍ଗ ପର ମନ୍ଥ ସାଲେରୀ ରହୁଛି। ଯଦି ଆପଣମାନଙ୍କର ମାଷ୍ଟର ଡିଗ୍ରୀ ଯାହାକି ବିଜନେସ୍ ଆଡମିନିଷ୍ଟ୍ରେସନରେ ଯଦି ଆପଣମାନଙ୍କର ମାଷ୍ଟର ଡିଗ୍ରୀ କିମ୍ବା ଯାହାକି PG ରହୁଛି, ତେବେ ଆପଣମାନେ ଏଠାରେ ବିଲକୁଲ ହିଁ ଆବେଦନ କରିପାରିବେ। ସେଭଳି ଫ୍ରେଣ୍ଡସ୍, ଯାହାକି ନେକ୍ସଟ ପୋଷ୍ଟ ଦେଖିନିଅନ୍ତୁ, ANM post ପାଇଁ ଏଠାରେ ଭେକେନ୍ସି ରହୁଛି। ଏଠାରେ ଦେଖିପାରୁଥିବେ, ଓନ୍ଲି ଫିମେଲ୍ କ୍ୟାଣ୍ଡିଡେଟ୍ ଏଠାରେ ଆବେଦନ କରିପାରିବେ। ଏବଂ ସେଇଭଳି ଯାହାକି ଏହାର ସାଲେରୀ ଯଦି କହିବା, 12,000 ସମଥିଙ୍ଗ ପର ମନ୍ଥ ସାଲେରୀ ରହୁଛି। ସେଇଭଳି ଏହାର ଏଜୁକେସନ୍ କ୍ୱାଲିଫିକେସନ୍ ଯଦି କହିବା, +2 ଆପଣମାନଙ୍କର ଯେକୌଣସି ଷ୍ଟ୍ରିମ୍ରେ ପାସ୍ କରିଥିଲେ ଆପଣମାନେ ଏଠାରେ ଆବେଦନ କରିପାରିବେ। ତା ସହିତ ANM course ଆପଣମାନଙ୍କର କମ୍ପଲସରି ରହିଥିବା ଦରକାର ଏବଂ ତା ସହିତ ଆପଣମାନଙ୍କର ଭ୍ୟାଲିଡ୍ କାଉନସିଲ୍ ରେଜିଷ୍ଟ୍ରେସନ୍ ରହିଥିଲେ ଆପଣମାନେ ଏଠାରେ ଆବେଦନ କରିପାରିବେ। ସେଭଳି ଫ୍ରେଣ୍ଡସ୍, ନେକ୍ସଟ ରହୁଛି ଫାର୍ମାସିଷ୍ଟ ପୋଷ୍ଟ ପାଇଁ ଏଠାରେ ଭେକେନ୍ସି, ଯାହାର କି ଏଜୁକେସନ୍ କ୍ୱାଲିଫିକେସନ୍ ଯଦି କହିବା, ଆପଣମାନଙ୍କର ଏଠାରେ ଦେଖିପାରୁଥିବେ, ଡି ଫାର୍ମା କିମ୍ବା ବି ଫାର୍ମା ଯଦି ଆପଣମାନଙ୍କର କୋର୍ସ ରହିଛି, ତେବେ ଆପଣମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। 13,000 ସମଥିଙ୍ଗ ପର ମନ୍ଥ ସାଲେରୀ ରହୁଛି। ଏବଂ ଫାର୍ମାସିଷ୍ଟ ଏବଂ ଏଏନ୍ଏମ୍ ପୋଷ୍ଟ ପାଇଁ ଆପଣମାନଙ୍କର ଦୁଇ ପ୍ରକାର ପୋଷ୍ଟ ରହିଛି। ଦୁଇଥର ଆପଣମାନଙ୍କର ଏଠାରେ ଭ୍ୟାକେନ୍ସି ରହିଛି। ଆପଣମାନେ ଭ୍ୟାକେନ୍ସିଟିକୁ ଚେକ୍ କରିନେବେ। ସେମ୍ କ୍ୱାଲିଫିକେସନ୍, ସେମ୍ ସାଲେରୀ ଆପଣମାନଙ୍କ ପାଇଁ ରହିଛି। ତେଣୁ ମୁଁ ଆପଣମାନଙ୍କୁ ପୁଣି ଥରେ ଯାହାକି ଜଣାଉ ନାହିଁ। ଏଠାରେ ଦେଖିପାରୁଥିବେ, ଦୁଇଥର ଆପଣମାନଙ୍କର ଫାର୍ମାସିଷ୍ଟ ପାଇଁ ପୋଷ୍ଟ ରହିଛି ଏବଂ ଏଏନ୍ଏମ୍ ପାଇଁ ମଧ୍ୟ ଯାହାକି ପୁଣି ଥରେ ଦୁଇଥର ଭ୍ୟାକେନ୍ସି ଏଠାରେ ରହିଛି। ସେଇଭଳି ଫ୍ରେଣ୍ଡସ୍, ଯାହାକି ନେକ୍ସଟ ପୋଷ୍ଟ ଡାଇରେକ୍ଟ ଦେଖି ନିଅନ୍ତୁ।
ପୋଷ୍ଟ ପାଇଁ ଏଠାରେ ଭ୍ୟାକେନ୍ସି ରହୁଛି, ଯାହାର କି ଏଜୁକେସନ୍ କ୍ୱାଲିଫିକେସନ୍ ଯଦି କହିବା, ଗ୍ରାଜୁଏସନ୍ କିମ୍ବା ମାଷ୍ଟର ଡିଗ୍ରୀ ଯଦି ଆପଣମାନଙ୍କର ସୋସିଆଲ ୱାର୍କ କିମ୍ବା କ୍ଲିନିକାଲ ସାଇକୋଲୋଜି କିମ୍ବା ସାଇକୋଲୋଜିରେ ଯଦି ଆପଣମାନଙ୍କର ରହିଛି କିମ୍ବା ସୋସିଓଲୋଜିରେ ରହିଛି, ତେବେ ଆପଣମାନେ ଏହି ପୋଷ୍ଟ ପାଇଁ ବିଲକୁଲ ଆବେଦନ କରିପାରିବେ। 18,000 ସମଥିଙ୍ଗ ପର ମନ୍ଥ ସାଲାରୀ ରହୁଛି। ସେଭଳି ଫ୍ରେଣ୍ଡସ୍, ନେକ୍ସଟ ରହୁଛି ସୋସିଆଲ ୱାର୍କର ପାଇଁ ଏଠାରେ ଭ୍ୟାକେନ୍ସି, 19,000 ସମଥିଙ୍ଗ ପର ମନ୍ଥ ସାଲାରୀ ରହୁଛି। ଯଦି ଆପଣମାନଙ୍କର ଯାହାକି ବ୍ୟାଚଲର ଡିଗ୍ରୀ କିମ୍ବା ମାଷ୍ଟର ଡିଗ୍ରୀ ଯାହାକି ସୋସିଆଲ ସାଇନ୍ସରେ ରହିଛି କିମ୍ବା ଯାହାକି ସୋସିଓଲୋଜିରେ ରହିଛି କିମ୍ବା ସୋସିଆଲ ୱାର୍କରେ ରହିଛି, ତେବେ ଆପଣମାନେ ଏହି ପୋଷ୍ଟ ପାଇଁ ବିଲକୁଲ ହିଁ ଆବେଦନ କରିପାରିବେ। ରହୁଛି ଡାଟା ମ୍ୟାନେଜର ପାଇଁ ଏଠାରେ ଭ୍ୟାକେନ୍ସି, ଯାହାର କି ଏଜୁକେସନ୍ କ୍ୱାଲିଫିକେସନ୍ ଯଦି କହିବା, ବିଇ, ବିଟେକ୍ ଯଦି ଆପଣମାନଙ୍କର କମ୍ପ୍ୟୁଟର ସାଇନ୍ସରେ ରହିଛି, ତେବେ ଆପଣମାନେ ଏଠାରେ ବିଲକୁଲ ଆବେଦନ କରିପାରିବେ। କିମ୍ବା ଆପଣମାନଙ୍କର ଯଦି ଏମ୍ଏସ୍ସି ଯାହାକି କମ୍ପ୍ୟୁଟର ସାଇନ୍ସ ରହିଛି, ତେବେ ଆପଣମାନେ ଏଠାରେ ବିଲକୁଲ ଆବେଦନ କରିପାରିବେ। 26,000 ସମଥିଙ୍ଗ ପର ମନ୍ଥ ସାଲାରୀ ରହୁଛି। ସେଭଳି ଫ୍ରେଣ୍ଡସ୍, ନେକ୍ସଟ ପୋଷ୍ଟ ରହୁଛି, ଏଠାରେ ଦେଖିପାରୁଥିବେ, କୋଅର୍ଡିନେଟର ପାଇଁ ଏଠାରେ ଭ୍ୟାକେନ୍ସି ରହୁଛି, ଯାହାର କି ଏଜୁକେସନ୍ କ୍ୱାଲିଫିକେସନ୍ ଯଦି କହିବା, ଯଦି ଆପଣମାନଙ୍କର ଗ୍ରାଜୁଏସନ୍ ଯାହାକି ରହିଛି ସୋସିଆଲ ୱାର୍କ କିମ୍ବା ଆପଣମାନଙ୍କର ଏଠାରେ ଦେଖିପାରୁଥିବେ ସୋସିଓଲୋଜି କିମ୍ବା ଆପଣମାନଙ୍କର ଯାହାକି ଏନ୍ଥ୍ରୋପୋଲୋଜି, ଏଇଭଳି ଯଦି ଆପଣମାନଙ୍କର ଯାହାକି ସବଜେକ୍ଟରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ରହିଛି ଏବଂ ପିଜିଡିସିଏ ରହିଛି, ତେବେ ଆପଣମାନେ ଏହି ପୋଷ୍ଟ ପାଇଁ ବିଲକୁଲ ହିଁ ଆବେଦନ କରିପାରିବେ। ସିନିୟର ଟ୍ରିଟମେଣ୍ଟ ସୁପରଭାଇଜର ପାଇଁ ଏଠାରେ ଭ୍ୟାକେନ୍ସି, ଯାହାର କି ଏଜୁକେସନ୍ କ୍ୱାଲିଫିକେସନ୍ ଯଦି କହିବା, ଗ୍ରାଜୁଏସନ୍ ଆପଣମାନଙ୍କର କମ୍ପ୍ଲିଟ୍ ରହିଥିବ କିମ୍ବା ଆପଣମାନଙ୍କର ଯଦି ଯାହାକି ସାନିଟାରୀ ଇନ୍ସପେକ୍ଟର କୋର୍ସ ରହିଛି, ତେବେ ଆପଣମାନେ ଏଠାରେ ଆବେଦନ କରିପାରିବେ। 21,000 ସମଥିଙ୍ଗ ପର ମନ୍ଥ ସାଲାରୀ ରହୁଛି। ସେଭଳି ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ ଦୁଇ ପ୍ରକାର ପୋଷ୍ଟ ରହିଛି। ପ୍ରଥମ ପୋଷ୍ଟ ରହିଛି ଫାଇନାନ୍ସ କମ୍ ଆସିଷ୍ଟାଣ୍ଟ ପାଇଁ ଏଠାରେ ଭ୍ୟାକେନ୍ସି। ସେଭଳି ଯାହାକି ଆକାଉଣ୍ଟାଣ୍ଟ ପାଇଁ ଏଠାରେ ଭ୍ୟାକେନ୍ସି। ଦୁଇଟି ପୋଷ୍ଟ ପାଇଁ ଆପଣମାନଙ୍କର ଯଦି ଗ୍ରାଜୁଏସନ୍, ଆପଣମାନେ ଯଦି କମର୍ସ ଷ୍ଟ୍ରିମ୍ରେ ଯଦି ଆପଣମାନେ ଗ୍ରାଜୁଏସନ୍ କରିଛନ୍ତି, ୱିଥ୍ ଆପଣମାନଙ୍କର କମ୍ପ୍ୟୁଟର ନଲେଜ ରହିଛି, ତେବେ ଆପଣମାନେ ଏଇ ଦୁଇଟି ପୋଷ୍ଟ ପାଇଁ ବିଲକୁଲ ହିଁ ଆବେଦନ କରିପାରିବେ। ଏହିସବୁ ପୋଷ୍ଟର ସିଲେକ୍ସନ୍ ପ୍ରକ୍ରିୟା ଯଦି କହିବା, କିଛି ପୋଷ୍ଟ ପାଇଁ ଆପଣମାନଙ୍କର କମ୍ପ୍ୟୁଟର ଟେଷ୍ଟ ରହିଛି ଏବଂ ଆଉ କିଛି ପୋଷ୍ଟ ପାଇଁ ଆପଣମାନଙ୍କର କ୍ୟାରିୟର ମାର୍କିଂ ରହିଛି। ଏଭଳି ଆପଣମାନଙ୍କର ସିଲେକ୍ସନ୍ ପ୍ରକ୍ରିୟା ଆପଣମାନେ ଏଠାରୁ ଚେକ୍ କରିପାରିବେ। ଏବଂ ଫ୍ରେଣ୍ଡସ୍, ଏହିସବୁ ପୋଷ୍ଟ ପାଇଁ ଆପଣମାନେ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ ଯାହାକି ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସମ୍ପୂର୍ଣ୍ଣ ଯାହାକି ଫିଲ୍ଅପ୍ ଆପ୍ଲିକେସନ୍ ଫର୍ମ ଏବଂ ଅଲ୍ ଡକୁମେଣ୍ଟକୁ ପଠାଇବା ପାଇଁ ପଡ଼ିବ, ଯେଉଁଟାକି ସିଡିଏମ୍ଓ, ପିଏଚ୍ଓ, ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟକୁ ଆପଣମାନଙ୍କୁ ପଠାଇବା ପାଇଁ ପଡ଼ିବ, ଯାହାକି ଲାଷ୍ଟ ଡେଟ୍ ରହିଛି 22/8/2022। ତା ପୂର୍ବରୁ ଆପଣମାନେ ଚେଷ୍ଟା କରନ୍ତୁ ଆବେଦନ ପାଇଁ। ସବୁ ପୋଷ୍ଟର ଆପ୍ଲିକେସନ୍ ଫର୍ମ ଆପଣମାନଙ୍କୁ ଭିଡ଼ିଓ ଡେସ୍କ୍ରିପସନରେ ମିଳିଯିବ କିମ୍ବା ଆମ ଟେଲିଗ୍ରାମ ଗ୍ରୁପ୍ ଜଏନ୍ ହେଇଯାଆନ୍ତୁ, ସେଠାରୁ ଆପଣମାନଙ୍କୁ ମିଳିଯିବ। ଦୁଇ ପ୍ରକାର ଆପ୍ଲିକେସନ୍ ଫର୍ମ ରହିଛି, ଆପଣମାନେ ଭଲସେ ଦେଖିକି ଫିଲ୍ଅପ୍ କରିବେ। ଏବଂ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର କୌଣସି ବି ଡାଉଟ୍ ଅଛି, ତଳ କମେଣ୍ଟ କରିନେବେ, ମୁଁ ଆପଣଙ୍କୁ ରିପ୍ଲାଏ କରିବା ପାଇଁ ଚେଷ୍ଟା କରିବି। Thank you for watching.